ହ୍ୟାଲୋ ଭିଉଅର୍ସ, ଆଜି ଆମେ ଆମ ବିଷୟବସ୍ତୁର ଦ୍ୱିତୀୟ ଭାଗକୁ ପଢ଼ିବାକୁ ଯାଉଛନ୍ତି। ଏ ଦ୍ୱିତୀୟ ଭାଗରେ ଅଛି ଭାରତୀୟ ସଂଘୀୟ ବ୍ୟବସ୍ଥା ସମ୍ବନ୍ଧରେ ଆଲୋଚନା। ଆମ ଭାରତବର୍ଷରେ ଯେଉଁ ସଂଘୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି, ଏ ସଂଘୀୟ ବ୍ୟବସ୍ଥା ସମ୍ବନ୍ଧରେ ଆମ ସମ୍ବିଧାନ ସମ୍ପୂର୍ଣ୍ଣ ନୀରବ ଅଟେ। ତା ଅର୍ଥ ଆମ ସମ୍ବିଧାନର କୌଣସି ଗୋଟେ ସ୍ଥାନରେ ଲେଖାଯାଇ ନାହିଁ ଯେ ଭାରତବର୍ଷ ଏକ ସଂଘୀୟ ରାଷ୍ଟ୍ର ଅଟେ। କିନ୍ତୁ ଆମେ ଭାରତବର୍ଷର ଶାସନ ବ୍ୟବସ୍ଥାକୁ ପରିଲକ୍ଷିତ କଲେ ଜାଣିବାକୁ ପାଇବା, ପ୍ରକୃତରେ ଭାରତବର୍ଷରେ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ିକ ମଧ୍ୟ କିଛି ଅଛି, ଯାହାଫଳରେ କି ଭାରତକୁ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଉଛି। ଆମ ସମ୍ବିଧାନର ପ୍ରଥମ ଧାରାରେ ଲେଖାଯାଇଛି ଯେ ଭାରତ ହେଉଛି ରାଜ୍ୟମାନଙ୍କର ଏକ ସମ୍ମିଳନୀ ଅଟେ। ତା ଅର୍ଥ ଭାରତବର୍ଷରେ ବର୍ତ୍ତମାନ ଯେଉଁ 29ଟି ରାଜ୍ୟ ଅଛି ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଆକୁ ନେଇ ଭାରତବର୍ଷ ଗଠିତ ହୋଇଅଛି। ତେଣୁ ଭାରତବର୍ଷ ଭଳି ଏକ ରାଷ୍ଟ୍ରରେ ସଂଘୀୟ ବ୍ୟବସ୍ଥାର କ'ଣ ସବୁ ବୈଶିଷ୍ଟ୍ୟ ଅଛି, ସେ ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କରିବା। That means English କହିବାକୁ ଗଲେ, what is the federal features in our systems? ତେଣୁ ଆଜିର ବିଷୟବସ୍ତୁର ଆଲୋଚନା ହେଉଛି ଭାରତୀୟ ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ। ଆମେ ଭାରତର ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ପଢ଼ିବାକୁ ହେଲେ ବା କେତେ ଗୁଡ଼ିଏ ଲକ୍ଷଣ ବିଷୟରେ ଆଲୋଚନା କରିବାକୁ ପଡ଼ିବ। ଏହି ଲକ୍ଷଣ ଭିତରୁ ପ୍ରଥମ ଲକ୍ଷଣଟି ହେଲା ଦ୍ୱୈତ ସରକାର ବା ଦୁଇ ପ୍ରକାର ସରକାର। ଆମ ଦେଶରେ ବର୍ତ୍ତମାନ 29ଟି ରାଜ୍ୟ ଅଛି। ତେଣୁ ଆମ ସମ୍ବିଧାନ ତରଫରୁ ବ୍ୟବସ୍ଥା କରାଯାଇଛି ଯେ ସମଗ୍ର ଦେଶର ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ କେନ୍ଦ୍ର ସରକାର ରହିବେ ଏବଂ ଭାରତରେ ଯେଉଁ 29ଟି ରାଜ୍ୟ ଅଛି, ଏ 29ଟି ରାଜ୍ୟର ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ ରାଜ୍ୟ ସ୍ତରରେ ରାଜ୍ୟ ସରକାରମାନେ ରହିବେ। ତେଣୁ ଗୋଟିଏ ଦେଶ, ଦୁଇ ସ୍ତରର ସରକାର। ଗୋଟିଏ ହେଲେ କେନ୍ଦ୍ର ସରକାର, ଯାହାକୁ ଆମେ ଭାରତ ସରକାର ବୋଲି କହିଥାନ୍ତି। ତାଙ୍କର ଦାୟିତ୍ୱ ହେଲା ଯେ ସମଗ୍ର ଦେଶର ଶାସନ ଦାୟିତ୍ୱ ନେବେ, ଯେଉଁ ଦେଶରେ 29ଟି ରାଜ୍ୟ ଅଛି, 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଏବଂ ଏଠି ଶାସନର ସୁବିଧା ପାଇଁ ରାଜ୍ୟ ସରକାର ମଧ୍ୟ ସମ୍ବିଧାନ ତିଆରି କରିଛି ଏବଂ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ନିଜ ନିଜ ରାଜ୍ୟର ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ ଏଠି କ୍ଷମତା ପ୍ରଦାନ କରିଛନ୍ତି। ତେଣୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ନିଜ ନିଜ ସ୍ତରରେ ରହି ସେମାନେ ସମ୍ବିଧାନ ଠାରୁ କ୍ଷମତା ପାଇ ଶାସନ କାର୍ଯ୍ୟ ପରିଚାଳନା କରୁଛନ୍ତି। ଏଠାରେ ଆମର ଭାରତ ଭଳି ଶାସନ ବ୍ୟବସ୍ଥାରେ ଆମେ ସମଗ୍ର ଭାରତ ପାଇଁ ଯେଉଁ ସରକାର ଶାସନ କରୁଛନ୍ତି, ଯାହାକୁ ଆମେ କେନ୍ଦ୍ର ସରକାର ବୋଲି କହୁଛନ୍ତି, ସେଇ କେନ୍ଦ୍ର ସରକାରକୁ ଭାରତର ଲୋକମାନେ ଭୋଟ ଦେଇ ଶାସନ ଦାୟିତ୍ୱ ଦେଇଥାନ୍ତି। ଏବଂ ଠିକ୍ ସେଭଳି ଭାବରେ ଭାରତରେ ଯେତେବେଳେ ରାଜ୍ୟ ସରକାରମାନେ ଅଛନ୍ତି, ରାଜ୍ୟର ଭୋଟରମାନେ ବା ନାଗରିକମାନେ ସେମାନଙ୍କୁ ଭୋଟ ଦେଇ ରାଜ୍ୟର ଶାସନ କାର୍ଯ୍ୟ ମଧ୍ୟ ଅର୍ପଣ କରିଥାନ୍ତି। ଏହା ସହିତ ଆମେ ଭାରତବର୍ଷର ଜନସାଧାରଣ ହିସାବରେ କେନ୍ଦ୍ର ସରକାରଙ୍କୁ କର ଦେଇଥାଉ ଏବଂ ରାଜ୍ୟ ସରକାର ମଧ୍ୟ ରାଜ୍ୟ ସ୍ତରରେ କର ମଧ୍ୟ ଆମେ ଦେଇଥାଉ। ଆମର କେନ୍ଦ୍ର ସରକାର ଦେଶର ସାମଗ୍ରିକ ଶାସନ ପାଇଁ ଦାୟୀ ଅଟନ୍ତି ଏବଂ ରାଜ୍ୟ ସରକାରମାନେ ନିଜ ନିଜ ରାଜ୍ୟର ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ ସେମାନେ ମଧ୍ୟ ଦାୟୀ ଅଟନ୍ତି। ତେଣୁ ଏଥିରୁ ଆମେ ଦେଖିବାକୁ ପାଉଛୁ, ସଂଘୀୟ ରାଷ୍ଟ୍ରରେ ଯେଉଁ ଦୁଇ ପ୍ରକାର ସରକାର ରହିବା କଥା, ଆମ ଭାରତବର୍ଷରେ ମଧ୍ୟ ସେଇଭଳି ଦୁଇଟି ସରକାର ଅଛନ୍ତି ଏବଂ ଉଭୟ ସରକାର ଦେଶର ଜନସାଧାରଣ ପାଇଁ ଶାସନ କାର୍ଯ୍ୟ ପରିଚାଳନା କରୁଛନ୍ତି। ଇଏ ହେଲା ଆମର ଦ୍ୱୈତ ସରକାର। ତାପରେ ଆମେ ଦେଖିବା କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ, distribution of power between center and state. କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କିଏ କରିଛି ନା କେନ୍ଦ୍ର ରାଜ୍ୟ ମଧ୍ୟରେ ଆମ ଦେଶର ସମ୍ବିଧାନ କ୍ଷମତା ବଣ୍ଟନ କରିଛି। କେନ୍ଦ୍ର ସରକାର ବା ଭାରତ ସରକାର ଆଇନ ପ୍ରଣୟନ କଲାବେଳେ, ଶାସନ କାର୍ଯ୍ୟ ପରିଚାଳନା କଲାବେଳେ ସେ ସମ୍ବିଧାନ ଠାରୁ ଯେଉଁ ପ୍ରକାର କ୍ଷମତା ପାଇଛନ୍ତି, ସେ ବିଷୟରେ ହିଁ ସେ ଶାସନ କରିବେ ଏବଂ ଆଇନ ପ୍ରଣୟନ କରିବେ। ଏବଂ ସମ୍ବିଧାନ ତରଫରୁ ରାଜ୍ୟ ସରକାରମାନଙ୍କୁ ଆଇନ ପ୍ରଣୟନ କରିବା ପାଇଁ ଓ ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ ଯେଉଁ କ୍ଷମତା ଦିଆଯାଇଛି, ସେଇ କ୍ଷମତା ପରିସରଭୁକ୍ତ ହୋଇ ସେମାନେ ଶାସନ କରିବେ। ତେଣୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନଙ୍କୁ ସମ୍ବିଧାନ ତରଫରୁ ସ୍ୱତନ୍ତ୍ର ଭାବେ ଆଇନ ପ୍ରଣୟନ କରିବା ପାଇଁ ଏବଂ ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ କ୍ଷମତା ପ୍ରଦାନ କରାଗଲା ବା ସେମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରାଗଲା, ଯାହାଫଳରେ କି ଉଭୟ ସରକାର ଶାସନ କାର୍ଯ୍ୟ ପରିଚାଳନା କରୁଥିଲା ବେଳେ କ୍ଷମତା ବଣ୍ଟନକୁ ନେଇ କୌଣସି ବିବାଦ ହେବାର ସମ୍ଭାବନା ନଥାଏ। ଆମ ସମ୍ବିଧାନର ସପ୍ତମ ଅନୁସୂଚୀରେ ତିନୋଟି ତାଲିକା ପ୍ରସ୍ତୁତ କରାଯାଇଅଛି। ସେଥିରୁ ଗୋଟିଏ ତାଲିକା ହେଲା କେନ୍ଦ୍ର ତାଲିକା। କେନ୍ଦ୍ର ତାଲିକାରେ ବର୍ତ୍ତମାନ ଆମର 98ଟି ବିଷୟ ଅଛି, ଯେଉଁ ବିଷୟ ଉପରେ କେବଳ କେନ୍ଦ୍ର ସରକାର ହିଁ ଆଇନ ପ୍ରଣୟନ କରିପାରିବେ। ସେଇ ବିଷୟ ଗୁଡ଼ିକ ହେଉଛି ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯଥା ବୈଦେଶିକ ବ୍ୟାପାର, ପ୍ରତିରକ୍ଷା, ସେନାବାହିନୀ, ମୁଦ୍ରା, ଯୁଦ୍ଧ ଓ ଶାନ୍ତି, ନାଗରିକତ୍ୱ, ରେଳ ବିଭାଗ, ଡାକତାର ବିଭାଗ, ଦୂରଦର୍ଶନ, ରିଜର୍ଭ ବ୍ୟାଙ୍କ ଇତ୍ୟାଦି ଇତ୍ୟାଦି। କେନ୍ଦ୍ର ସରକାରଙ୍କୁ ସମ୍ବିଧାନ ତରଫରୁ ଯେଉଁ କ୍ଷମତା ଦିଆଗଲା, କେନ୍ଦ୍ର ସରକାର କେବଳ ସେଇ କ୍ଷମତା ବିଷୟରେ ହିଁ ଆଇନ ପ୍ରଣୟନ କରିପାରିବେ। ଏହାପରେ ରହିଲା ରାଜ୍ୟ ତାଲିକା। ରାଜ୍ୟ ତାଲିକାରେ ଆମର ବର୍ତ୍ତମାନ 59ଟି ବିଷୟ ଅଛି। There are 59 items, ଯାହା ଉପରେ କେବଳ ରାଜ୍ୟ ସରକାର ମାନେ ଆଇନ ପ୍ରଣୟନ କରିବା ପାଇଁ ଏବଂ ସେ ବିଷୟରେ ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ ହକଦାର ଅଟନ୍ତି। ସେ ବିଷୟ ଗୁଡ଼ିକ କ'ଣ ନା, ସେ ବିଷୟ ଗୁଡ଼ିକ ହେଲା ରାଜ୍ୟର ଶାସନ, ପୋଲିସ ବ୍ୟବସ୍ଥା, ଜେଲ, ଜନସ୍ୱାସ୍ଥ୍ୟ, ସ୍ୱାୟତ୍ତ ଶାସନ, କୃଷି, ଶିକ୍ଷା, ପଶୁପାଳନ, ଜଳସେଚନ, ଜଙ୍ଗଲ, ମତ୍ସ୍ୟ, ଭୂ ରାଜସ୍ୱ ଇତ୍ୟାଦି ଇତ୍ୟାଦି। ସମ୍ବିଧାନ ତରଫରୁ ରାଜ୍ୟ ସରକାର ଯେଉଁ କ୍ଷମତା ଦିଆଗଲା, ସେ ବିଷୟରେ ସେ କେବଳ ଆଇନ ପ୍ରଣୟନ କରିପାରିବେ। ତାପରେ ଆମେ ଦେଖିବା ମିଳିତ ତାଲିକା ବା ଯାହା କୁହାଯାଏ ଯୁଗ୍ମ ତାଲିକା ବା ଇଂଲିଶରେ କୁହାଯାଏ କନକରେଣ୍ଟ ଲିଷ୍ଟ। ଯୁଗ୍ମ ତାଲିକାରେ ବର୍ତ୍ତମାନ 52ଟି ବିଷୟ ଅଛି। ଯୁଗ୍ମ ତାଲିକାରେ ବର୍ତ୍ତମାନ 52ଟି ବିଷୟ ଅଛି, ଯେଉଁ ବିଷୟ ଉପରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମାନେ ଆଇନ ପ୍ରଣୟନ କରିବା ପାଇଁ ହକଦାର ଅଟନ୍ତି। ଏ ଯୁଗ୍ମ ତାଲିକାରେ କେଉଁ କେଉଁ ବିଷୟ ଗୁଡ଼ିକ ଅଛି, ସେଥିରେ ଦେଖିବା ଆମେ ବିବାହ ହେଲା, ଛାଡ଼ପତ୍ର ହେଲା, ପ୍ରତିଷେଧମୂଳକ ଅଟକ ଆଇନ ହେଲା, ଶିକ୍ଷା, ଜଙ୍ଗଲ, ସାମାଜିକ ନିରାପତ୍ତା, ଟ୍ରେଡ୍ ୟୁନିୟନ ବା ଶ୍ରମିକ ସଂଗଠନ, କଳକାରଖାନା, ଛାପା କାରଖାନା ଇତ୍ୟାଦି ଇତ୍ୟାଦି। ଏଇ 52ଟି ବିଷୟ ଉପରେ ଯାହା ଯୁଗ୍ମ ତାଲିକା ରହିଲା, ଏଥିରେ ଉଭୟ କେନ୍ଦ୍ର ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ। କିନ୍ତୁ ଏଥିରେ ସାମ୍ବିଧାନିକ ବ୍ୟବସ୍ଥା ଅଛି। ଯଦି ଯୁଗ୍ମ ତାଲିକାକୁ ନେଇ, ଯୁଗ୍ମ ତାଲିକା ଥିବା ବିଷୟକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ସୃଷ୍ଟି ହୁଏ, ତାହେଲେ କେନ୍ଦ୍ର ସରକାରଙ୍କ ଆଇନ ହିଁ ବଳବତ୍ତର ରହିବ। ଏ ତିନୋଟି ତାଲିକାକୁ ଛାଡ଼ି ଯଦି ଅନ୍ୟ କୌଣସି ବିଷୟ ରୁହେ, ତାହେଲେ ସେ ବିଷୟ ଗୁଡ଼ିକ ଆମର ବଳକା କ୍ଷମତାକୁ ଆସିବ। ସେ ବଳକା କ୍ଷମତାକୁ ଆମର ଇଂରାଜୀରେ କୁହାଯାଏ ରେସିଡୁଆରୀ ପାୱାର। ଏବଂ ଆମ ଭାରତବର୍ଷରେ ବଳକା କ୍ଷମତାରେ ଯେଉଁ ବିଷୟ ଗୁଡ଼ିକ ଅଛି, ତାକୁ କେନ୍ଦ୍ର ସରକାର ହିଁ କାର୍ଯ୍ୟକାରୀ କରିଥାନ୍ତି ବା କେନ୍ଦ୍ର ସରକାର ହିଁ ତା ଉପରେ ଆଇନ ପ୍ରଣୟନ କରିବା ପାଇଁ ହକଦାର ଅଟନ୍ତି। ତେଣୁ ଏଇଭଳି ଭାବରେ ଆମେ ଦେଖିଲେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଛି। ତାପରେ ଦେଖିବା ତୃତୀୟ, ଲିଖିତ ଓ ଅନମନୀୟ ସମ୍ବିଧାନ। ଆମ ଭାରତର ଭଳି ରାଷ୍ଟ୍ରରେ ଗୋଟେ ଲିଖିତ ଏବଂ ଅନମନୀୟ ସମ୍ବିଧାନ ଅଛି, ଯାହାକି ସଂଘୀୟ ରାଷ୍ଟ୍ର ଏକ ଲକ୍ଷଣ ଅଟେ। ଆମ ନୂତନ ଭାରତ ବର୍ଷରେ ଜାନୁଆରୀ 26 ତାରିଖ 1950 ମସିହାରେ ଆମ ଦେଶର ସମ୍ବିଧାନକୁ କାର୍ଯ୍ୟକାରୀ କରାଗଲା। ଏଥିରେ ଆମର ପ୍ରଥମେ 395ଟି ଧାରା ଏବଂ 10ଟି ଅନୁସୂଚୀ ଥିଲା। ତେଣୁ ସମ୍ବିଧାନରେ ଅନେକ ଗୁଡ଼ିଏ ଆମର ଆଇନ ଅଛି, ଯେଉଁ ଆଇନ ଅନୁସାରେ ଆମ ଦେଶର ଶାସନ କାର୍ଯ୍ୟ ପରିଚାଳିତ ହେଉଛି। ଆମ ଦେଶ ଶାସନ କରିବା ପାଇଁ ଯେଉଁ ସାମ୍ବିଧାନିକ ଆଇନ ଗୁଡ଼ିକ ରହିଲା, ତାହା ଲିଖିତ ଆକାରରେ ରହିଲା। ଏବଂ ଏଠାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସମ୍ବିଧାନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଇନ ଅଛି, ଯାହାକୁ ଆମେ ସାଧାରଣ ଆଇନ ଭଳି ପରିବର୍ତ୍ତନ କରିପାରିବା ନାହିଁ। ଏ ଆଇନ ଗୁଡ଼ିକୁ ପରିବର୍ତ୍ତନ କରିବାକୁ ହେଲେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସ୍ୱୀକୃତି ଆବଶ୍ୟକ ଅଟେ। ତା ସହିତ ଏକ ଜଟିଳ ପଦ୍ଧତିକୁ ଅନୁସୃତ କରିବାକୁ ପଡ଼େ। ତେଣୁ ଯେଉଁ ଦେଶର ସମ୍ବିଧାନକୁ ପରିବର୍ତ୍ତନ, ସମ୍ବିଧାନ ନିୟମ ଗୁଡ଼ିକୁ ପରିବର୍ତ୍ତନ କରିବା ଏକ କଷ୍ଟକର ପଦ୍ଧତି ଦ୍ୱାରା ସମ୍ଭବ ହୋଇଥାଏ, ତାହାକୁ ଆମେ ଅନମନୀୟ ସମ୍ବିଧାନ ବୋଲି କହିବା। ତେଣୁ ଭାରତରେ ଯେଉଁ ସମ୍ବିଧାନ ଗୁଡ଼ିକ, ସମ୍ବିଧାନରେ ଅନେକ ଗୁଡ଼ିଏ ନିୟମ ଅଛି, ଯାହାକୁ ଆମେ ଅତି ସହଜରେ ସାଧାରଣ ଆଇନ ଭଳି ପରିବର୍ତ୍ତନ କରିପାରିବା। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ନିୟମ ଅଛି, ଯାହାକୁ ପରିବର୍ତ୍ତନ କରିବା କଷ୍ଟସାଧ୍ୟ ଅଟେ। ତେଣୁ ଆମେ ଦେଖିଲେ ଭାରତବର୍ଷ ସମ୍ବିଧାନ ମଧ୍ୟ ଏକ ଲିଖିତ ଓ ଅନମନୀୟ ସମ୍ବିଧାନ ଅଛି ଏବଂ ଏହି ସମ୍ବିଧାନ ଦ୍ୱାରା ଆଜି ପର୍ଯ୍ୟନ୍ତ ଆମର ସାମ୍ବିଧାନିକ ନିୟମ ଅନୁସାରେ ଦେଶର ଶାସନ କାର୍ଯ୍ୟ ପରିଚାଳିତ ହେଉଛି। ଇଏ ମଧ୍ୟ ଏକ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ, ଯାହାକି ଆମେ ଭାରତବର୍ଷର ଶାସନ ବ୍ୟବସ୍ଥାରେ ଦେଖିବାକୁ ପାଉଛନ୍ତି। ତାପରେ ଦେଖିବା ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ ବା ଇଣ୍ଡିପେଣ୍ଡେଣ୍ଟ ଇମ୍ପାର୍ସିଆଲ ଜୁଡିସିଆରୀ। ସଂଘୀୟ ରାଷ୍ଟ୍ରରେ ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟ ନିହାତି ଅପରିହାର୍ଯ୍ୟ ଅଟେ। ତେଣୁ ଭାରତ ଭଳି ରାଷ୍ଟ୍ରରେ ଯେହେତୁ ଆମର ଏଠି ଦୁଇ ପ୍ରକାର ସରକାର ରହୁଛନ୍ତି ଏବଂ ସମ୍ବିଧାନ ଦ୍ୱାରା ଉଭୟ ସରକାରଙ୍କୁ କ୍ଷମତା ବଣ୍ଟନ କରାଯାଇଅଛି, ତେଣୁ ଏଠାରେ ବିଭିନ୍ନ ସମୟରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନକୁ ନେଇ, ଶାସନ ପଦ୍ଧତିକୁ ନେଇ ବିଭିନ୍ନ ସମୟରେ ବିବାଦ ଉପୁଜିବାର ସମ୍ଭାବନା ଅଛି। ଏଠାରେ ବେଳେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନଙ୍କ ମଧ୍ୟରେ ବିବାଦ, ରାଜ୍ୟ ରାଜ୍ୟମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ବିବାଦ ଆମେ ଦେଖିବାକୁ ପାଇଥାଉ। ତେଣୁ ଯଦି ଗୋଟିଏ ରାଷ୍ଟ୍ରରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବିବାଦ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ଗୁଡ଼ିକ ସମାଧାନ ନ ହୋଇ ରହିଯାଏ, ତାହେଲେ ଦେଶର ଶାସନ ବ୍ୟବସ୍ଥା ବିଶୃଙ୍ଖଳିତ ହୋଇଯିବ।
ଏହାକୁ ଲକ୍ଷ୍ୟ କରି ଆମ ଦେଶରେ ଏକ ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟର ବ୍ୟବସ୍ଥା କରାଯାଇଅଛି, ଯାହାକୁ ଆମେ କହୁଛନ୍ତି ଆମର ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମ କୋର୍ଟ ଅଫ ଇଣ୍ଡିଆ। ତେଣୁ ଆମ ଦେଶର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ରହିଲା, ତାର ଦାୟିତ୍ୱ ହେଲା ଯଦି କୌଣସି ସମୟରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଦେଖାଯାଏ ବା ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ଦେଖାଯାଏ, ତାହେଲେ ତାର ସେ ତୁରନ୍ତ ସମାଧାନ କରିବ ଏବଂ ତୁରନ୍ତ ସମାଧାନ କରିବ ଏବଂ ସେଇ ସମାଧାନଟି ସ୍ୱାଧୀନ ଉପାୟରେ ହେବ ଏବଂ ସେଥିରେ ନିରପେକ୍ଷତା ରହିବ। ନ୍ୟାୟାଳୟ କୌଣସି ବିଷୟରେ ନ୍ୟାୟ ପ୍ରଦାନ କଲାବେଳେ ସମ୍ପୂର୍ଣ୍ଣ ରୂପେ ନିରପେକ୍ଷ ରହିବା ନିହାତି ଆବଶ୍ୟକ ଅଟେ। ଆମ ଦେଶର ନ୍ୟାୟାଳୟ ବା ନ୍ୟାୟପାଳିକା ସରକାର ଆଉ ଯେଉଁ ଦୁଇଟି ଅଙ୍ଗ ଅଛି, ଯେଉଁ କାର୍ଯ୍ୟପାଳିକା, ବ୍ୟବସ୍ଥାପକ ସଭା ଅଛି, ତାଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ତେଣୁ ଆମ ନ୍ୟାୟପାଳିକା ସବୁବେଳେ ନିରପେକ୍ଷ ଏବଂ ସ୍ୱାଧୀନ ମତବ୍ୟକ୍ତ କରାଇଥାଏ। ଆମ ଦେଶ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ଅଛି, ସେ ନ୍ୟାୟାଳୟ ହେଉଛି ସମ୍ବିଧାନର ନିୟମକୁ ବ୍ୟାଖ୍ୟା କରିଥାଏ। ଆମର ଯେଉଁ କେନ୍ଦ୍ର ବ୍ୟବସ୍ଥାପକ ସଭା ଅଛି, ଯାହାକୁ ଆମେ ସଂସଦ ବୋଲି କହୁଛନ୍ତି, ଭାରତ ବର୍ଷର ବିଭିନ୍ନ ରାଜ୍ୟରେ ରାଜ୍ୟ ବ୍ୟବସ୍ଥାପକ ସଭା ଅଛି, ଏମାନେ ଯଦି କୌଣସି ସମୟରେ ଆଇନ ପ୍ରଣୟନ କରିବା ବେଳେ ଏଭଳି ଏକ ଆଇନ ପ୍ରଣୟନ କରନ୍ତି ଯାହାକି ସମ୍ବିଧାନର ପରିପନ୍ଥୀ ନ ହୁଏ ବା ସମ୍ବିଧାନକୁ ବିରୋଧ କରୁଥାଏ, ତାହେଲେ ଆମ ଦେଶର ସୁପ୍ରିମକୋର୍ଟ ଏ ଆଇନକୁ ବିଚାର କରି ତାକୁ ଅସିଦ୍ଧ ବୋଲି ଘୋଷଣା କରିବ, ଯାହାଫଳରେ କି ଏ ଆଇନଟି ଆଉ କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ ସଂଘୀୟ ରାଷ୍ଟ୍ରରେ ଯେଉଁ ପ୍ରକାର ନିରପେକ୍ଷ ଏବଂ ସ୍ୱାଧୀନ ନ୍ୟାୟପାଳିକା ରହିବା କଥା, ଭାରତ ଶାସନରେ ମଧ୍ୟ ସେହିଭଳି ଏକ ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା ଅଛି। ଆମ ଦେଶର ସମ୍ବିଧାନକୁ ବା ଆମ ଦେଶର ସମ୍ବିଧାନର ପବିତ୍ରତାକୁ ରକ୍ଷା କରିବା ଦାୟିତ୍ୱ ହେଉଛି ଆମର ନ୍ୟାୟପାଳିକାର। ଆମର ନ୍ୟାୟପାଳିକା ସମ୍ବିଧାନର ଏକ ରକ୍ଷା କବଚ ରୂପେ କାର୍ଯ୍ୟ କରିଥାଏ। ତାପରେ ଆମେ ଦେଖିବା ଦ୍ୱିସଦନୀୟ ବ୍ୟବସ୍ଥାପକ ସଭା। ପ୍ରତ୍ୟେକ ସଂଘୀୟ ରାଷ୍ଟ୍ରରେ ଆମେ ଦେଖିବାକୁ ପାଇବା ତାଙ୍କର ଯେଉଁ ବ୍ୟବସ୍ଥାପକ ସଭା ଅଛି, ଯେ ଯେଉଁ ଆଇନ ପ୍ରଣୟନ, ଦେଶ ପାଇଁ ଯେଉଁ ଆଇନ ପ୍ରଣୟନକାରୀ ସଂସ୍ଥା ଅଛି, ଏହା ଦୁଇ ଗୃହ ବିଶିଷ୍ଟ। ଆମର ଭାରତବର୍ଷ ମଧ୍ୟ ଆମର ବ୍ୟବସ୍ଥାପକ ସଭା ଦୁଇ ଗୃହ ବିଶିଷ୍ଟ। ଗୋଟିଏ ହେଲା ଲୋକସଭା, ଯାହାକୁ ନିମ୍ନ କକ୍ଷ ବୋଲି କୁହାଯାଏ, ଅନ୍ୟଟି ହେଲା ରାଜ୍ୟସଭା, ଯାହାକୁ ଉଚ୍ଚ କକ୍ଷ ବୋଲି କୁହାଯାଏ। ଆମର ଯେଉଁ ଲୋକସଭା ଅଛି, ଇଏ ଦେଶର ଲୋକମାନଙ୍କର ସ୍ୱାର୍ଥକୁ ଅତି ଗୁରୁତ୍ୱ ଦେଇଥାଏ ଏବଂ ଯେଉଁ ରାଜ୍ୟସଭା ଅଛି, ଏ ରାଜ୍ୟସଭା ଆମ ଦେଶରେ ଥିବା ରାଜ୍ୟମାନଙ୍କର ସ୍ୱାର୍ଥକୁ ହିଁ ଗୁରୁତ୍ୱ ଦେଇଥାଏ। ତେଣୁ ଆମର ଯେଉଁ ବ୍ୟବସ୍ଥାପକ ସଭା, ଯାହାକୁ ଆମେ ପାର୍ଲାମେଣ୍ଟ ବୋଲି କହୁଛନ୍ତି, ଏହା ଦୁଇ ସଦନୀୟ। ଏଥିରୁ ଆମେ ଜାଣିବାକୁ ପାଇଲେ ଗୋଟିଏ ସଂଘୀୟ ରାଷ୍ଟ୍ରରେ ଯେତେ ପ୍ରକାର ଆମର ବୈଶିଷ୍ଟ୍ୟ ଗୁଡ଼ିକ ଅଛି, ଉକ୍ତ ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟ ଆମେ ଭାରତବର୍ଷର ଶାସନ ବ୍ୟବସ୍ଥାରେ ମଧ୍ୟ ଦେଖିବାକୁ ପାଉଛନ୍ତି। ତେଣୁ ଏଠାରେ କୁହାଯାଉଛି ଭାରତବର୍ଷ ଏକ ସଂଘୀୟ ରାଷ୍ଟ୍ର ଅଟେ। ଏଠାରେ ସଂଘୀୟ ରାଷ୍ଟ୍ରର ସମସ୍ତ ପ୍ରକାର ଲକ୍ଷଣ ଆମେ ପରିଲକ୍ଷିତ କରିଥାନ୍ତି। ତେଣୁ ଆଜି ପାଇଁ ଏ ବିଷୟ ଉପରେ ଆଲୋଚନା ଆମର ସମାପ୍ତ ହେଲା। ଆଗାମୀ କ୍ଲାସରେ ଆମେ ପଢ଼ିବା କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ବିଭିନ୍ନ ପ୍ରକାର ସମ୍ପର୍କ ସମ୍ବନ୍ଧରେ। ଆଜି ପାଇଁ ଏତିକି, ଧନ୍ୟବାଦ।